ପ୍ରବାଦପୁରୁଷ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀକୁ ପାରାଦୀପ 18 ବାଙ୍କିଠାରେ ଧୁମଧାମରେ ପାଳନ କରାଯାଇଛି। ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ କୁଳମଣି ସାମଲଙ୍କ ସହିତ ପାରାଦୀପ ପୌରପାଳିକାର ଏକାଧିକ ପରିଷଦ, ବିଜେଡିର ଦଳୀୟ ନେତୃବୃନ୍ଦ ଓ ଶତାଧିକ ବିଜୁପ୍ରେମୀ ଉପସ୍ଥିତ ରହିଥିଲେ। ପାରାଦୀପ ବନ୍ଦର ନିର୍ମାଣର ସ୍ରଷ୍ଟା ଥିଲେ ବିଜୁ ପଟ୍ଟନାୟକ। ସେଦିନ ବିଜୁ ପଟ୍ଟନାୟକ କରିଥିବା ପରିକଳ୍ପନା ଆଜି ସଫଳ ହୋଇପାରିଛି। ପାରାଦୀପ ବନ୍ଦର ଭାରତବର୍ଷର ରହିଥିବା ବୃହତ୍ ବନ୍ଦରମାନଙ୍କ ମଧ୍ୟରେ ଏକ ନମ୍ବର ବନ୍ଦରର ମାନ୍ୟତା ଲାଭ କରିଛି। ବିଜୁବାବୁଙ୍କ ମାଟିରେ ପରିଣତ ହୋଇଛି ପାରାଦୀପ। ଆଜି ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ ଅବସରରେ ପାରାଦୀପ ବିଜେଡି ତରଫରୁ 18 ବାଙ୍କିଠାରେ ରହିଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଶତାବ୍ଦୀର ଜନନାୟକ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଜନ୍ମ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି।
ଆଲୋକ ମହାପାତ୍ର, ଯୁବ ସଭାପତି, ବିଜୁ ଜନତା ଦଳ, ପାରାଦୀପ। ସର୍ବପ୍ରଥମେ ମୁଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ 109ତମ ଜନ୍ମଦିନ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ବାକି ରହିଲା, ପଚାରିଲେ ଯେ ପଞ୍ଚାୟତ ରାଜ ଦିବସ ବନ୍ଦ କରିଦିଆଗଲା, ଆର କାରଣଟା କ'ଣ ଆମେ ଜାଣିପାରୁନୁ। ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରକୃତ ବିଜୁବାବୁଙ୍କ ଅମଳରୁ ଆରମ୍ଭ ହୋଇଥିଲା, ତାପରେ ସାରା ଭାରତବର୍ଷରେ ପ୍ରସାର ଲାଭ କରିଥିଲା। ଯିଏ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ନେଇକି ଶୀର୍ଷରେ ପହଞ୍ଚାଇଥିଲେ, ତ ସେଥିପାଇଁ ତତ୍କାଳୀନ ସରକାର, ନବୀନ ପଟ୍ଟନାୟକ ସରକାର ଦୀର୍ଘ 3 ଦଶନ୍ଧି ଧରି ଓଡ଼ିଶାବାସୀଙ୍କୁ ଛୁଟି ଘୋଷଣା କରିଥିଲେ। ଏହା ମଧ୍ୟ ଲୋକ ଆଦୃତ। ବିଜୁବାବୁ କୌଣସି ଦଳର ନୁହନ୍ତି, ସେ ଦଳ ମଧ୍ୟ ବହୁ ଉର୍ଦ୍ଧ୍ୱରେ। ଏ ସରକାର ଆସିଲା ପରେ ଯେମିତି ରଙ୍ଗ ବଦଳି ଦେଉଛନ୍ତି, ରଙ୍ଗ ଖାଲି ମାରି ଚାଲିଛନ୍ତି, ଗ୍ରୀନ୍ କି ଗେରୁଆ କରିଛନ୍ତି, ବିଭିନ୍ନ ପ୍ରକାର କରିଚାଲିଛନ୍ତି, ସେମିତି ବିଜୁବାବୁଙ୍କ ନାଁକୁ ଚେଞ୍ଜ କରିଦେଲେ, ନାଁ ଯେଉଁ ଜନ୍ମଦିନରେ ପାଳନ କରୁଛୁ, ପଞ୍ଚାୟତ ଚେଞ୍ଜ କରିଦେଲେ କ'ଣ ହେବ? ଲୋକଙ୍କ ମନରେ ବିଜୁବାବୁ ଥିଲେ, ରହିଛନ୍ତି, ଆଗକୁ ମଧ୍ୟ ରହିବେ। ଏ ରଙ୍ଗ ମାରିଲେ କିଛି ଚେଞ୍ଜ ହେବନି କି ଛୁଟି ଘୋଷଣା ବାତିଲ କଲେ କିଛି ହେବନି। ଲୋକଙ୍କ ମନରେ ବିଜୁବାବୁ ସବୁବେଳେ ଥିଲେ, ଆଜି ଅଛନ୍ତି, ଆଗକୁ ମଧ୍ୟ ରହିବେ। ବିଜେଡ଼ି ସବୁବେଳେ ପାଇଁ ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳ ସଶକ୍ତ ଥିଲା, ଆଜି ମଧ୍ୟ ଅଛି। ବିଜୁ ଜନତା ଦଳ ମନେ ରଖନ୍ତୁ, 41% ଭୋଟ ପାଇଥିଲା, ବିଜେପି 40% ଭୋଟ ପାଇଥିଲା। ତା ମଧ୍ୟରେ ସେ ସରକାର ଗଠନ କରୁଛନ୍ତି, ଆମେ ସରକାରଠୁ ଦୂରେଇ ରହିଛୁ। କିନ୍ତୁ ଏଇ 9 ମାସ ହେଲା ଯେଉଁ ଭଳି ଭାବରେ ଲୋକମାନେ ଅତିଷ୍ଠ ହେଲେଣି, ଏ ସରକାରଙ୍କ ମିଛ ପ୍ରତିଶ୍ରୁତି, ରଙ୍ଗବୋଳା କାମ, ଏସବୁକୁ ଆଖି ଆଗରେ ଦେଖନ୍ତୁ। ଏହା ଖୁବ୍ ଶୀଘ୍ର ପଞ୍ଚାୟତ ଇଲେକ୍ସନ, ପୌର ଇଲେକ୍ସନ ପ୍ରତିଫଳିତ ହେବ। ପୁଣି ଥରେ ନବୀନ ପଟ୍ଟନାୟକ ଆଗକୁ ଆସିବେ, ପୁଣି ଆଗାମୀ ମୁଖ୍ୟମନ୍ତ୍ରୀ ହେବେ। ଆଉ ପଞ୍ଚାୟତ ସ୍ତରରେ ନିଶ୍ଚିତ ଭାବରେ ବିଜେଡ଼ି 100% ହାସଲ କରିବ।
ଶତାବ୍ଦୀର ମହାନାୟକ, ପାରାଦୀପ ବନ୍ଦର ସ୍ରଷ୍ଟା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଜି 109ତମ ଜନ୍ମ ଜୟନ୍ତୀ ବିଜୁ ଜନତା ଦଳ ପାରାଦୀପ ତରଫରୁ ପାଳନ କରୁଛୁ। ସମଗ୍ର ପାରାଦୀପବାସୀ ସବୁବେଳେ ବିଜୁବାବୁଙ୍କ ପ୍ରତି ସମର୍ପିତ। କାରଣ ଯେତେବେଳେ ସ୍ୱାଧୀନତା ପରେ ପରେ ଯେତେବେଳେ ସମଗ୍ର ଓଡ଼ିଶା ଏକ ଅନୁନ୍ନତ ରାଜ୍ୟ ରୂପେ ପରିଗଣିତ ହେଉଥିଲା, ଲୋକମାନେ ଭୋକ ଅବସ୍ଥାରେ ରହୁଥିଲେ, ଭୋକର ଭୂଗୋଳ କୁହାହେଉଥିଲା ଓଡ଼ିଶାକୁ, ସେହି ସମୟରେ ବିଜୁବାବୁ ଭଳି ଲୋକ ବା ସେଇଭଳି ଦୂରଦ୍ରଷ୍ଟା ଦିଗ୍ଦର୍ଶା ପୁରୁଷ ଯିଏ ପାରାଦୀପ ବନ୍ଦର ପରିକଳ୍ପନା କରିପାରନ୍ତି, ସ୍ୱପ୍ନ ଦେଖିପାରନ୍ତି ଏବଂ ପ୍ରତିଷ୍ଠା କରିଥିଲେ ମଧ୍ୟ। ଆଜି ପାରାଦୀପ ବନ୍ଦର ଭିତ୍ତି କରି ସମଗ୍ର ଓଡ଼ିଶାର ବିକାଶ ଆରମ୍ଭ ହୋଇଛି ଏବଂ ପାରାଦୀପ ବନ୍ଦର ଭିତ୍ତିକ ଶିଳ୍ପ ଫଳରେ ଏଠି ଅନେକ ଗୁଡ଼ିଏ ଶିଳ୍ପ ହୋଇଛି। ପାରାଦୀପ ବନ୍ଦର ଆଜି 150 ମିଲିୟନ ବ୍ୟବସାୟ କରି ସାରା ଭାରତରେ ପ୍ରଥମ ବନ୍ଦର ଭାବେ ପରିଗଣିତ ହୋଇଛି। ସେଇଥିରୁ ଏବଂ ପାରାଦୀପ ଏକ ସମ୍ଭାବନା ସହର ସୃଷ୍ଟି ହେଇଛି, ଯେଉଁଥିପାଇଁ ହଜାର ହଜାର ଲୋକ ଏଠି ବିଭିନ୍ନ କାମଧନ୍ଦା ପାଇଁ, ଚାକିରି ପାଇଁ ଆସୁଛନ୍ତି। ଏବଂ ସେଇ ପ୍ରବାଦ ପୁରୁଷ ବିଜୁବାବୁ ସେଇ ହିଁ ପାରାଦୀପ ସ୍ୱପ୍ନ ଦେଖିଥିବାରୁ ଆମେ ସମସ୍ତେ ଏଠି ଏକାଠି ହେବାର ସୁଯୋଗ ପାଇଛୁ। ଗୋଟିଏ ଜାଗାରେ ପାରାଦୀପ ସହର ଗଢ଼ି ଉଠିଛି ଏବଂ ସମସ୍ତେ ଆମେ ସମର୍ପିତ, ଗୌରବାନ୍ୱିତ ତାଙ୍କର ଏଇ ମହାନ କାର୍ଯ୍ୟ ପାଇଁ, ଯାହାର ସୁଯୋଗ ଆମେ ନେଉଛୁ, ଯାହାର ଲାଭ ଆମେ ନେଉଛୁ। ତେଣୁକରି ସବୁବେଳେ ଆମେ ବିଜୁବାବୁ ବଞ୍ଚିଥିଲା 1975 ମସିହାରୁ ପାରାଦୀପରେ ତାଙ୍କ ଜନ୍ମଦିନ ପାଳନ ହେଇ ଆସିଛି। ଏବେ ମଧ୍ୟ ମହାସମାରୋହରେ ପାଳନ ହେଉଛି ଏବଂ ସମଗ୍ର ପାରାଦୀପବାସୀ ଏ କଥାରେ ଖୁସି ଆନନ୍ଦିତ। ବିଜୁବାବୁଙ୍କ କଥା ପଡ଼ିଲେ ସମସ୍ତେ ଏକ ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି, ଗର୍ବିତ ହୁଅନ୍ତି ବିଜୁବାବୁଙ୍କ ପାଇଁ। ତେଣୁ ଆମେ ସମସ୍ତେ ଆଜି ତାଙ୍କ ଜନ୍ମଦିନ ପାଳନ କରି ପାରାଦୀପ ବିଜୁ ନିଜକୁ ଗର୍ବିତ ମନେ କରୁଛି ଏବଂ ପାରାଦୀପ ସହର ବିକାଶ ତାଙ୍କର ଯେଉଁ ଚେଷ୍ଟା ଅଛି, ଆମେ ସବୁବେଳେ ଆମ ପାଇଁ ସ୍ମରଣୀୟ ହୋଇ ରହିବେ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।